ଶୈତାନର ସିନ୍ ରିକ୍ରିଏସନ୍, ପୁଲିସକୁ ଦେଖାଇଲା ପାପ କର୍ମର ଡେମୋ। ସତ୍ୟପ୍ରକାଶ ହାତୀ ଓରଫ ଜୋକର କମିଶନରେଟ୍ ପୁଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ମୁହଁରେ କଳା ମୁଖା, ଦେହରେ ବ୍ରାଣ୍ଡେଡ୍ ଜ୍ୟାକେଟ୍ ପିନ୍ଧା ଅଭିଯୁକ୍ତ ହେଉଛି ଜୋକର। ହଁ, ଏ ହେଉଛି ଧଉଳି ନାବାଳିକା ଗଣଦୁଷ୍କର୍ମ ଘଟଣାର ମାଷ୍ଟର ମାଇଣ୍ଡ। ଗତ 10 ତାରିଖ ସନ୍ଧ୍ୟାରେ ଏ ହିଁ ନାବାଳିକାଙ୍କ ସହ ଘଟାଇଥିଲା ନାରକୀୟ କାଣ୍ଡ। ନାବାଳିକାଙ୍କୁ ଦେଖି ପାଲଟି ଯାଇଥିଲା ରକ୍ତମୁଖା। ପାଟି କରିବାରୁ ପୁରୁଷ ବନ୍ଧୁଙ୍କୁ ପଥରରେ ଛେଚି କରିଥିଲା ଲହୁଲୁହାଣ। ନାବାଳିକାଙ୍କୁ ଜଣ ଜଣ କରି ନିଜ 5 ଜଣ ସାଙ୍ଗଙ୍କ ସହ କରିଥିଲା ଗଣଦୁଷ୍କର୍ମ। ସେହି ସମୟର ଭିଡିଓ ବି ସୁଟିଂ କରିଥିଲା। 8 ଦିନର ଲୁଚକାଳି ଖେଳ ପରେ ତାର ଖେଳ ଖତମ କରିଛି ପୁଲିସ। ଆଉ ଏବେ ବାଙ୍କୁଆଳ ନଦୀ ପଠାରେ ବୁଲି ବୁଲି ନିଜ କଲା କର୍ମର ପାପକୁ ଦେଖାଉଛି ଜୋକର। କ୍ରାଇମ୍ ସ୍ପଟକୁ ଯାଇ ସିନ୍ ରିକ୍ରିଏସନ ବେଳେ ନା ମନରେ ଥିଲା ଅବସାଦ, ନା ଥିଲା କୁକର୍ମ ପାଇଁ ପଶ୍ଚାତାପ।
ମଧ୍ୟ ଲିଡ଼ିଂ ଟୁ ରିକଭରି ଏବଂ ତାର ଷ୍ଟେଟମେଣ୍ଟ ଅଛି, ସେଇ ଅନୁସାରେ ଆମେ ସିନ୍ ରିକ୍ରିଏସନ୍ କରାହେଇଛି ନିଶ୍ଚିତ ଭାବରେ।
ସାଇଣ୍ଟିଫିକ ଆଉ ଡିଜିଟାଲ ଏଭିଡେନ୍ସ କିଛି ସାର୍ ମିଳିଛି?
ହଁ, ସେ ବିଷୟରେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି।
ଜୋକର ମୋବାଇଲରୁ ସାର୍ କଣ ମିଳିଛି ବର୍ତ୍ତମାନ? ପୀଡ଼ିତା କହୁଥିଲେ ମୋବାଇଲରେ ରେକର୍ଡ କରାଯାଇଛି ବୋଲି।
ସେଗୁଡ଼ାକ ବର୍ତ୍ତମାନ ସବୁ ଭେରିଫିକେସନ୍ କରାହେଉଛି ଏବଂ ଭେରିଫିକେସନ୍ ପରେ ସେଗୁଡ଼ାକ।
ଏବେ ନଜର ପକାନ୍ତୁ ଜୋକରର ଅପରାଧ ତାଲିକା ଉପରେ। 25 ବର୍ଷ ବୟସ୍କ ଏହି ଅଭିଯୁକ୍ତ ନାଁରେ ରହିଛି 10 ଥାନାରେ 19 ମାମଲା। ଦୁଷ୍କର୍ମ, ହତ୍ୟା ଉଦ୍ୟମ, ଦାଦାବଟି, ଧମକ, ମାରପିଟ, ଭାଇଗିରି ଭଳି ସଙ୍ଗୀନ ମାମଲାରେ ସମ୍ପୃକ୍ତ ଏହି ଜୋକର। ବିଏନ୍ଏସ୍ଏସ୍ର ଧାରା 129ରେ ଜୋକରକୁ ବୁକ୍ କରିଛି ପୁଲିସ। ପୂର୍ବରୁ ଦୁଇ ସହଯୋଗୀ ବିଭୁ ପ୍ରସାଦ ମିଶ୍ର ଓ କାଳନ୍ଦୀ ପାତ୍ରକୁ ଗିରଫ କରିଥିଲା ପୁଲିସ। ଏହି ମାମଲାରେ 3 ଜଣ ଗିରଫ ହୋଇଥିବା ବେଳେ ବାକି 2 ଅଭିଯୁକ୍ତ ଏବେ ବି ଫେରାର। ଜୋକରର ଖେଳ ଖତମ ହେଇଛି। ଜୋକର ନାଁରେ 19ରୁ ଅଧିକ ମାମଲା କେବଳ କମିଶନରେଟ୍ ପୁଲିସରେ ରହିଛି। ଏଭଳିକି ଜଣେ ପୁଲିସ ସବ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ସେ ହାଣି ଜେଲ୍ ଯାଇଥିଲା, ଯୋଉଠିକି ଏ ଜେଲ୍ ଫେରନ୍ତା ଜେଲ୍ରୁ ଫେରିବା ପରେ ଏଭଳି ନାବାଳିକାଙ୍କ ସହିତ ନାରକୀୟ କାଣ୍ଡ ଘଟାଇଥିଲା। ପୀଡ଼ିତାଙ୍କୁ ନେଇ ଖୁବ୍ ଶୀଘ୍ର ଟିଆଇ ପରେଡ୍ କରିବ ପୁଲିସ। ଜେଲ୍ ଭିତରକୁ ଯାଇ ସମସ୍ତ ଶୈତାନଙ୍କ ଭିତରୁ ଜଣ ଜଣ କରି ଚିହ୍ନଟ କରିବେ ନାବାଳିକା ପୀଡ଼ିତା, ଯାହା ଦୁଷ୍କର୍ମକାରୀଙ୍କ ପାଇଁ ଅଡୁଆ ବଢ଼ାଇବା ସହ ପୁଲିସ ତଦନ୍ତକୁ ଶକ୍ତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।